ଝିଅ ପିଲାମାନଙ୍କର 16 କିଲୋମିଟର, ପୁଅମାନଙ୍କର 25 କିଲୋମିଟର। ଡେଲି ପ୍ରାଟିସ କରି କରି ଆଜି ଆମେ ଯେମିତି ଆମେ ଭାବୁଛୁ କି କ'ଣ ନାଇଁ ଆଜି ବାହାରିଯିବ କି ନୋଟିସ୍, କାଲି ବାହାରିଯିବ କି ନୋଟିସ୍, ସେଥିପାଇଁ ଡେଲି ପ୍ରାଟିସ କରୁଛୁ। କେତେ ପ୍ରାଟିସ କରିବ ଜଣେ? 4 ମାସ, 5 ମାସ, 6 ମାସ ଯଦି ପ୍ରାଟିସ କରିବ, ତା ଗୋଡ଼ ଆଉ ରହିବ ଡେଲି? କାରଣ ଏଇଟା ଲଙ୍ଗ ରନ୍, 16 କିଲୋମିଟର ଆଉ 25 କିଲୋମିଟର, ଆଉ ଗୋଡ଼ ହାତ ନି ଲିଗାମେଣ୍ଟ ଆଉ କହିଲେ କ'ଣ ହେବ ଆଉ? ସେଇଥିପାଇଁ ଆମେ ଆସିଛୁ ଏଇଠିକି, ଜଲ୍ଦି ଆମ କଥା ଶୁଣନ୍ତୁ, ଆମକୁ ଚାନ୍ସ ଦିଅନ୍ତୁ କି ଆମେ ଗଭର୍ଣ୍ଣମେଣ୍ଟରେ ଏମିତି ଜବ୍ ପାଇବୁ। ମୋ ନାଁ ପୂଜା ସାହୁ। ଆମେ 10ଟା, 9:30, 10ଟା ସୁଦ୍ଧା ଏଇଠିକି ଆସିଛୁ।
କୋଉଠୁ ଆସିଛନ୍ତି?
ମୁଁ ଝାରସୁଗୁଡ଼ାରୁ ଆସିଛି ସାର୍।
ଏତେ ବାଟରୁ ଆସିଛନ୍ତି?
ହଁ।
ସରକାରଙ୍କୁ ଲାଗୁଛି କ'ଣ ସରକାର ଶୁଣିବେ?
ସରକାର ତ ଶୁଣିବେ, କିନ୍ତୁ ବିଳମ୍ବ ହେଉଛି, ସେଇଥିପାଇଁ ଆସିଛୁ କି ଜଲ୍ଦି ଶୁଣନ୍ତୁ। ଆମେ ଦେଇଥିଲୁ ଏକ୍ଜାମ୍ ନଭେମ୍ବରରେ, ଆଜି ଫେର ନଭେମ୍ବର ଏକ୍ଜାମ୍ ନଭେମ୍ବରରେ ଦେଇନଥିଲୁ ଏକ୍ଜାମ୍, ଆମ ନୋଟିଫିକେସନ୍ ବାହାରିଥିଲା ନଭେମ୍ବରରେ, ଆମେ ଏପ୍ରିଲ ମେରେ ଦେଇଥିଲୁ ଏକ୍ଜାମ୍। ଆଉ ଏବେ ଆମର ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫିଜିକାଲ ଡେଟ୍ ଆନାଉନ୍ସ ହେଇନାହିଁ। ଆମେ OSSSC ଅଫିସକୁ ଯାଇଥିଲୁ, ତାଙ୍କ ପାଖକୁ ସେ କହିଲେ କି ଆମେ ସବୁ ପ୍ରୋସେସ୍ ସାରି ଦେଇଛୁ, ଏବେ ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦେଲେ ଯାଇକି ଆମେ ଡେଟ୍ ବାହାର କରିବୁ। ରିଜନ୍ ହିଁ ଏଇଠିକି ଆସିବାର କି ଗଭର୍ଣ୍ଣମେଣ୍ଟ କେବେ ଆଉ କ୍ଲିୟରାନ୍ସ ଦେବ, ତାପରେ କେବେ ଡେଟ୍ ବାହାରିବ, ଆମେ କେବେ ଫିଜିକାଲ ଏକ୍ଜାମ୍ ଦେବୁ, ତାପରେ ଚାକିରି ପାଇବୁ। ଡେଲି ଡେଲି 16, ଝିଅ ପିଲାମାନଙ୍କର 16 କିଲୋମିଟର, ପୁଅମାନଙ୍କର 25 କିଲୋମିଟର। ଡେଲି ପ୍ରାଟିସ କରି କରି ଆଜି ଆମେ ଯେମିତି ଆମେ ଭାବୁଛୁ କି କ'ଣ ନାଇଁ ଆଜି ବାହାରିଯିବ କି ନୋଟିସ୍, କାଲି ବାହାରିଯିବ କି ନୋଟିସ୍, ସେଥିପାଇଁ ଡେଲି ପ୍ରାଟିସ କରୁଛୁ। କେତେ ପ୍ରାଟିସ କରିବ ଜଣେ? 4 ମାସ, 5 ମାସ, 6 ମାସ ଯଦି ପ୍ରାଟିସ କରିବ, ତା ଗୋଡ଼ ଆଉ ରହିବ ଡେଲି? କାରଣ ଏଇଟା ଲଙ୍ଗ ରନ୍, 16 କିଲୋମିଟର ଆଉ 25 କିଲୋମିଟର, ଆଉ ଗୋଡ଼ ହାତ ନି ଲିଗାମେଣ୍ଟ ଆଉ କହିଲେ କ'ଣ ହେବ ଆଉ? ସେଇଥିପାଇଁ ଆମେ ଆସିଛୁ ଏଇଠିକି, ଜଲ୍ଦି ଆମ କଥା ଶୁଣନ୍ତୁ, ଆମକୁ ଚାନ୍ସ ଦିଅନ୍ତୁ କି ଆମେ ଗଭର୍ଣ୍ଣମେଣ୍ଟରେ ଏମିତି ଜବ୍ ପାଇବୁ।
ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି, ଆଶା ସ୍ୱପ୍ନ ବୋଧେ ରହୁଛି ପରୀକ୍ଷା ପାଇଁ, ବୟସ ବି ବଢି ଯାଉଛି, ଘର ଲୋକ ପ୍ରେସର କରୁନାହିଁ ଚାକିରିରୁ ଓହରି ଯାଇକି ବାହାଘର କରେଇଦେବା ପାଇଁ?
ନା, କାରଣ ମୋର ବେଷ୍ଟ ଜିନିଷ ହେଉଛି କି ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ କହନ୍ତି ତୁ ଖାଲି ପଢ଼। ସେଇଥିପାଇଁ ମୁଁ ଆଶା ଅଛି, କାରଣ ମୁଁ ପଢ଼ିକି ବହୁତ ଭଲସେ ପଢ଼ିକି ମୁଁ ଭଲ ର୍ୟାଙ୍କରେ ଅଛି ଆଉ ମୁଁ ସିଲେକ୍ଟେଡ଼, ସେଇଥିପାଇଁ ମୁଁ ଆସିଛି ଏଇଠିକି। ମୋର ଆଶା ଅଛି ବୋଲିକି ମୁଁ ଆସିଛି ଏଇଠିକି।
କ'ଣ ଲାଗୁଛି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଭାଗ୍ୟ ସାଙ୍ଗରେ ଖେଳୁଛି ବୋଲି?
ଗଭର୍ଣ୍ଣମେଣ୍ଟ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ ଭଲ ର୍ୟାଙ୍କ ରଖିଛି, ମୁଁ ଜବ୍ ପାଇବି। ଆଜି ନହେଲେ ସେ କାଲି ଡେଟ୍ ଦେବେ, କିନ୍ତୁ ରିଜନ୍ଟା କ'ଣ ସେଇଟା ଆମେ ଜାଣିପାରୁନୁ, କ'ଣ ପାଇଁ ଏତେ ଡିଲେ ହେଉଛି ଜଲ୍ଦି। କାରଣ ଗୋଟେ ବର୍ଷ ହେଇଗଲାଣି ନା, ସେଇଟା ମେନ୍ ରିଜନ୍ କି ଗୋଟେ ବର୍ଷ ଭିତରେ ଯଦି 6 ମାସ, 8 ମାସ, ବେଶୀରେ ବେଶୀ 8 ମାସ ଲାଗିବ ଗୋଟେ ରିକ୍ୱାରମେଣ୍ଟ ଫିଲ୍ଅପ୍ ପାଇଁ, ତାପରେ ଏଇଟା ସରିଲେ ଯାଇକି ଆଉ ଗୋଟେ ବାହାରିବ। କିଏ ଜାଣେ ତାଙ୍କ ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ଥିବ, ସେଇଟା ତ ଆମେ ଜାଣିନୁ କି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେମାନେ ବାହାର କରୁନାହାନ୍ତି। ସେଇଟା ହିଁ ଆମ କାରଣ ଅଫିସିଆଲ ନୋଟିସ୍ କିଛି ବି ନାହିଁ କି କ'ଣ ହେଇଛି କ'ଣ ନାହିଁ।
ଏପର୍ଯ୍ୟନ୍ତ କୋଉ ସରକାରୀ କର୍ମଚାରୀ ଆସିଲେ ଦେଖା କରିବା କ'ଣ ପାଇଁ ଆସିଛନ୍ତି?
ଏପର୍ଯ୍ୟନ୍ତ ଏଇଠି ଆସିନାହାନ୍ତି। ସେଇଠି ଆମେ ଯେଉଁ OSSSC ଅଫିସକୁ ଯାଇଥିଲୁ, ଯେଉଁ ବଡ଼ି ଆମର ଏକ୍ଜାମ୍ କଣ୍ଡକ୍ଟ କରେ, ସିଏ କହିଲେ ତାଙ୍କ ତରଫରୁ ସବୁ ଓକେ ଅଛି, ଖାଲି ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦେଲେ ଆମେ ଏକ୍ଜାମ୍ ମତଲବ ଫିଜିକାଲ ଡେଟ୍ ଆନାଉନ୍ସ କରିବୁ।
ଲାଗୁଛି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଶୁଣିବ?
ଗଭର୍ଣ୍ଣମେଣ୍ଟ ଶୁଣିବେ, କାରଣ ସିଏ ହିଁ ଏକ୍ଜାମ୍ କରେଇଛନ୍ତି, ସିଲେକ୍ଟେଡ଼ ହେଇଛୁ, ପଢ଼ିକି ପାଇଛୁ, ତ ଓବିୟସଲି ସେ ଶୁଣିବାକୁ ବାଧ୍ୟ।